ସବୁଜ ସୁନ୍ଦର ଗନ୍ଧମାର୍ଦନରେ 4 ଦିନ ହେଲା ନିଆଁ ଲାଗିଛି। ହେଲେ ବନ ବିଭାଗର ନିଘା ନାହିଁ। ନିଆଁ ଲାଗି ଛାରଖାର ହୋଇଗଲାଣି ଦୁର୍ମୂଲ୍ୟ ଔଷଧ ଗୁଳ୍ମ, ବିରଳ ବନ୍ୟଜନ୍ତୁଙ୍କ ଜୀବନ। ତେବେ ପାହାଡ଼ ଉପରେ ନିଆଁ ଲାଗିଥିବା ବେଳେ ପାଦଦେଶରେ ଚାଲିଛି ବିଖ୍ୟାତ ବୈଶାଖୀ ମେଳା ହରିଶଙ୍କର ମହୋତ୍ସବ। ପ୍ରତିଦିନ ରାଜନେତାଠୁ ଆରମ୍ଭ କରି ଉଚ୍ଚ ପଦସ୍ଥ ଅଧିକାରୀ ମହୋତ୍ସବରେ ଯୋଗଦାନ କରୁଛନ୍ତି। କିନ୍ତୁ ପାହାଡ଼ ଲାଗିଥିବା ନିଆଁ ଉପରେ କାହାର ନଜର ନାହିଁ, ଯାହାର ପ୍ରତିବାଦ ଦେଖିବାକୁ ମିଳିଥିଲା ମଞ୍ଚ ଉପରେ। ଉପଜିଲ୍ଲାପାଳ ସୁନୀଲ ମେହେର, ବିଡିଓ ବିବେକାନନ୍ଦ ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ହାତରେ ପ୍ଲାକାର୍ଡ ଧରି ଧାରଣାରେ ବସିଥିଲେ କୋଶଲ ମୁକ୍ତି ମୋର୍ଚ୍ଚା ଓ ଗନ୍ଧମାର୍ଦନ ସୁରକ୍ଷା ସମିତିର ସଭ୍ୟମାନେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଦସ୍ୟା ବୁଝାସୁଝା କରିଥିଲେ ମଧ୍ୟ ବଲାଙ୍ଗୀର ଡିଏଫ୍ଓଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିବେ ବୋଲି ଅଡ଼ି ବସିଥିଲେ। ପରେ ଡିଏଫ୍ଓ ଆସି ବୁଝାସୁଝା କରିବା ସହିତ ନିଆଁ ଲିଭାଇବାକୁ ସମସ୍ତ ସାଧନ କରାଯିବ ବୋଲି ପ୍ରତିଶ୍ରୁତି ଦେଲା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଏପରି ସ୍ଥଳରେ ସ୍ଥାନୀୟ ବୁଦ୍ଧିଜୀବୀମାନେ ଚିନ୍ତା ପ୍ରକଟ କରିଛନ୍ତି। ନିଆଁ ଲିଭାଇବା ପାଇଁ ପ୍ରଶାସନର ଉଦାସ ମନୋଭାବକୁ ସେମାନେ ତୀବ୍ର ନିନ୍ଦା କରିଛନ୍ତି। ମହୋତ୍ସବ ଆଉ ନାଚ ଗୀତକୁ ପଛକୁ ରଖି ପରିବେଶ ବଞ୍ଚାଇବାକୁ ପ୍ରାଥମିକତା ଦିଆଯାଉ ବୋଲି ସେମାନେ କହିଛନ୍ତି।
ଦେଖୁନ୍, ଆମେ ଦୀର୍ଘ ମାସେ ହେଇଗଲାନ ଯେନ୍ ଗନ୍ଧମାର୍ଦନ ଜଲୁଛେ। ଆମେ ରାତ ଦିନ ଗାଁ ମାନକେ ବୁଲିକରି ସଚେତନ ବି କରିଛୁ ଆଉ ଭିନ୍ନ ଭିନ୍ନ ଗାଁକେ ରାତି 1 ବଜେ, 2 ବଜେ ତକ ଯାଇକରି ସେମାନଙ୍କୁ ସଚେତନ କରିଛୁ। ଗାଁ ଲୋକ ସଚେତନ ହେଇଛନ୍, ଆସିକରି ଲିଭାବାର ବି ଚେଷ୍ଟା କରିଛୁ। ଆଉ ଯେନ୍ଟା ଗନ୍ଧମାର୍ଦନ, ଯେନ୍ଟା ଆମର ଇତିହାସରେ ଅଛେ, ରାମାୟଣରେ ଯାହାର ବର୍ଣ୍ଣିତ ଅଛେ, ଯେନ୍ଥିରେ ଆମର ସଞ୍ଜୀବନୀ ମେଦାନ ଗୋଟେ ଔଷଧୀୟ ବୃକ୍ଷ ଅଛେ ବୋଲିକରି ରାମାୟଣରେ ବର୍ଣ୍ଣିତ ଅଛେ। ସେନ ଲକ୍ଷ ଲକ୍ଷ ପ୍ରଜାତିର ସେନ ଆମର ଔଷଧୀୟ ବୃକ୍ଷମାନେ ଅଛେ। ସେଇ ଗନ୍ଧମାର୍ଦନ ଯେନ୍ଟା ଆମର ମା, ଗନ୍ଧମାର୍ଦନର ମାର କଲଜାରେ ନିଆଁ ଲାଗିଛେ, ଆରୁ ଇନ ନିଆଁ ଲାଗିଥିବା ଆଉ ଉପରେ ନିଆଁ ଜଲୁଥିବା ଆଉ ଇନ ତଲେ ଯଦି ଆମେ ନାଚ ଗୀତ କରୁଥିବା, ଇ ନାଚ ଗୀତର ଫାଇଦା କାଣା? ଆମର ମାର ଶାଢ଼ୀରେ ଯଦି ନିଆଁ ଲାଗିଥିବା, ଆମର ମାର ଛାତିରେ ନିଆଁ ଲାଗିଥିବା, ଆରୁ ଆମେ ଯଦି ଘରେ ନାଚୁଥିବା ବୋଲେ ଧିକ୍ ଆମର ଜୀବନକେ, ଧିକ୍ ଆମର ସେ ପୁଅ ଜୀବନକେ। ଆଜି ଆମର ଜୀବନ କାନ୍ଦୁଛେ, ଗନ୍ଧମାର୍ଦନ ଜଲୁଛେ। ଗନ୍ଧମାର୍ଦନ କେ ପ୍ରଶାସନର ଧ୍ୟାନ ନେନ। ପ୍ରଶାସନ, ଆମକୁ ଯାହା ଲାଗୁଛେ, ପ୍ରଶାସନ ଆଉ ସରକାର ମିଲିକରି ଗନ୍ଧମାର୍ଦନକେ ଜଲେଇ ଦେବାର ଲାଗି ଚେଷ୍ଟା କରୁଛନ୍ ଆର୍ ଏଇ ଗନ୍ଧମାର୍ଦନର ଖଣି ଖାଦାନ ଲୁଟବାର ଲାଗି ଚେଷ୍ଟା କରୁଛନ୍। ସେଥିର୍ଲାଗି ସମସ୍ତଙ୍କୁ ଅନୁରୋଧ କରୁଛୁ, ଇ ନାଚ ଗୀତ ବନ୍ଦ କରାଯାଉ। ଯେତେ ପବ୍ଲିକ, ପୋଲିସ ଆଉ ଯେତେ ଆମର ଫାୟାର ଡିପାର୍ଟମେଣ୍ଟ ଯେତେ ବି ଅଛନ୍, ସମସ୍ତେ ପହଲା ଚଢ଼ମା ପାହାଡ଼ ଉପରକେ, ଚାଲୁନ୍, ଆମର ସାଙ୍ଗେ ଚାଲୁନ୍, ସମସ୍ତେ ଯିମା, ପହଲା ନିଆଁ ଲିବଉ, ପଛେ ନାଚ ଗୀତ କର୍ମା। ଆଉ ସରକାରକେ ଅନୁରୋଧ କରୁଛୁ, ଯେତେ ପାରବେ ତାଙ୍କର ଆଡ଼ୁ ହେଲିକପ୍ଟର ଆନିକରି, ଏଇଟା ସାଧାରଣ ଗୋଟେ ଜଙ୍ଗଲ ନେଇ ସେ ବାହାର ବାହାର ଷ୍ଟେଟ୍ରେ ଯେତେବେଳେ ମହାରାଷ୍ଟ୍ର, ଗୁଜରାଟ ଯେତେବେଳେ ଗୋଟେ ସାଧାରଣ ଜଙ୍ଗଲରେ ନିଆଁ ଲାଗ୍ସି, ହେଲିକପ୍ଟର ଆସିକରି ନିଆଁ ଲିବାସି। ଆଉ ଏଇଟା ଗନ୍ଧମାର୍ଦନ ଭଳିଆ ଗୋଟେ ଐତିହ୍ୟ ପର୍ବତରେ ନିଆଁ ଲାଗିଛେ, ଆରୁ ପ୍ରଶାସନ ଚାରି ଜଣକେ ପାଞ୍ଚ ଜଣକେ ପଠେଇକରି ନିଆଁ ଲିବା ଲାଗି ଚେଷ୍ଟା କରୁଛେ। ଆମେ ସରକାରକେ ଅନୁରୋଧ କରୁଛୁ, ଜଲ୍ଦି ଇଧର ନିଆଁ ଲିବା ଲାଗି ଚେଷ୍ଟା କରିବେ, ତାପରେ ଆମେ ଧାରଣାରେ ଉଠମୁ, ନହେଲେ ଧାରଣାଟା ଆମର ଜାରି ରହିବା।
ଦେଖୁନ୍ ଆଜ୍ଞା, ଆମର ଗନ୍ଧମାର୍ଦନଟା ହଉଛି ଆମର ଜିଲ୍ଲାର ପୁରା ମୁକୁଟ। 10 ଦିନ ହେଲାନ ନିଆଁ ଲାଗିଛେ। ଆମେ ଜଙ୍ଗଲ ମାନକେ ବୁଲିଥିଲୁ ବି ଗାଁ ଜଗନ ଭାଇ ସାଙ୍ଗେ, ଆମର ପିଲାମାନଙ୍କର ସାଙ୍ଗେ। ସେତେବେଲୁ ବନ ବିଭାଗକେ ଖବର ଦିଆହେଇଛେ ଯେ ଜଙ୍ଗଲରେ ନିଆଁ ଲାଗିଛେ, ଆଗକେ ମହୋତ୍ସବ ଆସୁଛେ, ମନ୍ଦିର ପାଖକେ ନିଆଁ ପଲେଇ ଆସୁଛେ। ବାରମ୍ବାର କୁହାହଉଛେ, ବନ ବିଭାଗ ବି ତାଙ୍କର ପ୍ରସ୍ତୁତ ଚେଷ୍ଟା କରୁଛନ୍ ସେମାନେ, କିନ୍ତୁ ଏଡ଼କି ବଡ଼ ଜଙ୍ଗଲକେ 5 ଲୋକ 10 ଲୋକ ଯାଇକରି ନିଆଁ ଲିଭାବାଟା ଅସମ୍ଭବ କଥା ହେ। ଆଉ ଡିଏଫ୍ଓ ଏଇଟା ଜାନବାର କଥା, ଇନ ପ୍ରଶାସନ ଜାନବାର କଥା, ଆଗକେ ମହୋତ୍ସବ ଅଛି, ଇ ଜଙ୍ଗଲ ଲାଗି ମହୋତ୍ସବ ହେ। ଯଦି ଜଙ୍ଗଲ ନି ରହବା, ଆମର ଗନ୍ଧମାର୍ଦନ ନି ରହବା, ଇ ହରିଶଙ୍କର ମହୋତ୍ସବର କିଛି ମୂଲ୍ୟ ନାଇଁନ। ତ ଆମେ ବାରମ୍ବାର ପ୍ରଶାସନକେ କହିଲା ପରେ, ବନ ବିଭାଗକେ ଜଣାଲା ପରେ, ଖବରରେ ଗଣମାଧ୍ୟମ ସବୁଠାନେ ଆମେ ପ୍ରଚାର ପ୍ରସାର କଲା ପରେ, ତାର ସତ୍ତ୍ୱେ ବି ଆଁଖ ବୁଜି ଦେଇଛେ ବନ ବିଭାଗ, ଇନ ପ୍ରଶାସନ। ଆର୍ ଗୋଟେ ଯାହା ଆମେ ଅନୁମାନ କରୁଛୁ ଯେ ଆଗକେ ଯେହେତୁ ଇନ ଖଣି ଖାଦାନ ହେବାର ଅଛେ, ତ ଇ ହରିଶଙ୍କର ମହୋତ୍ସବକେ ଶ୍ରୀହୀନ କରବାର ଲାଗି, ଧୀରେ ଧୀରେ ବନ୍ଦ କରିଦେବାର ଲାଗି ଏଇଟା ଚକ୍ରାନ୍ତ ଚାଲିଛେ। ପ୍ରଶାସନ କି ନା ୟୁଜ୍ କରାହଉଛେ ଆଉ ଧୀରେ ଧୀରେ କେନ୍ତା ଗନ୍ଧମାର୍ଦନକେ ଉଡ଼େଇ ଦିଆଯିବା, ହରିଶଙ୍କର ମହୋତ୍ସବ ବନ୍ଦ କରି ଦିଆଯିବା, ସେଥିର୍ ଲାଗି ବୋଧେ ଏଇ ସବୁ ପ୍ଲାନ୍ କରିକିଟା ଚାଲିଛେ। ତ ସେଥିର୍ଲାଗି ଆମର ଇନ ଲୋକାଲ ପିଲାମାନେ, ଆମର କୋଶଲ ମୁକ୍ତି ମୋର୍ଚ୍ଚାର ପିଲାମାନେ ବସିଥିଲେ। ଆମେ ଜନସାଧାରଣ ଲୋକାଲ ହିସାବେ ମୁଇଁ ଆସିକରି ସମର୍ଥନ କରିଛେ। ଆମର ଆସନ୍ତାକାଲି ପୁରା ଏଇ ଅଞ୍ଚଳର ଲୋକ ଏଟାକେ ସମର୍ଥନ କରିବେ, ଆନ୍ଦୋଳନକୁ ତୀବ୍ର କରାଯିବା।